ଆଦିବାସୀଙ୍କ ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଅଧିକାଂଶ ସ୍ଥାନରେ ଠିକାଦାର, ବିଭାଗୀୟ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ପାଇଁ ସମସ୍ୟା ଭୋଗୁଛନ୍ତି ନିରୀହ ଲୋକେ। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ମାରଙ୍ଗ ତାଣ୍ଡି ଗ୍ରାମବାସୀଙ୍କ ତରଫରୁ। 2019 ମସିହାରେ 17 ଲକ୍ଷ ଟଙ୍କା ବ୍ୟୟରେ ବାରିପଦା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ଗାଁରେ ପୋଲର ମରାମତି କାମ ହୋଇଥିଲା। ହେଲେ 2 ବର୍ଷ ନ ପୂରୁଣୁ ପୋଲର ଅଧିକାଂଶ ଅଂଶ ଭାଙ୍ଗିଗଲାଣି। କେଉଁ ମୁହୂର୍ତ୍ତରେ ପୋଲ ଭୁଶୁଡ଼ିଯିବ ସେ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ। ନିମ୍ନମାନର କାମ କରିଥିବା ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଶତାଧିକ ଗ୍ରାମବାସୀ ଦାବି କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ମାରାନ୍ତାଣ୍ଡି ଅଞ୍ଚଳରେ ପୋଲ ଭାଙ୍ଗିଯିବାରୁ ନାହିଁ ନଥିବାର ସମସ୍ୟା ଭୋଗୁଛନ୍ତି ଲୋକେ। ଯାହାକି ସାଧାରଣ ଲୋକ କହିବା କଥା ହେଲା, ଦୁଇଟି ବ୍ଲକର ଲୋକମାନେ, ହଜାର ହଜାର ଲୋକମାନେ ସେପଟେ ଯିବା ଆସିବା କରିଥାନ୍ତି। କିନ୍ତୁ 17 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ITDA ତରଫରୁ କାର୍ଯ୍ୟ ଆରମ୍ଭ ହେଲା, ରିପେୟାରିଂ କରାହେଲା, କିନ୍ତୁ ପୋଲଟି 2 ବର୍ଷ ନ ପୂରୁଣୁ ପୁଣି ଭାଙ୍ଗି ଯାଇଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେ ସାଧାରଣ ଜନତା ଅଛନ୍ତି, ସେଠିକାର ସରପଞ୍ଚ ଅଛନ୍ତି। କାହିଁକି ପ୍ରଶାସନର କେଉଁଠି ରହିଲା ଭୁଲ, କାହିଁକି ପୋଲ ଭାଙ୍ଗିଲା ଏବଂ ବିଭାଗୀୟ ଅଧିକାରୀମାନେ ରହିଛନ୍ତି, କାହିଁକି କାର୍ଯ୍ୟାନୁଷ୍ଠାନ ନେଲେନି ଏବଂ କାହିଁକି ରିପେୟାରିଂ କଲେନି? ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆ ତରଫରୁ ସ୍ୱାଗତ କରୁଛି। ଏ ଯେଉଁ ଆପଣ ସେ ଯେଉଁ ପୋଲଟି ଭାଙ୍ଗିଛି, କେତେ ଟଙ୍କା ବ୍ୟୟରେ ଖର୍ଚ୍ଚ ହୋଇଥିଲା ଏବଂ କେଉଁ ସଂସ୍ଥା କରିଥିଲା? ବର୍ତ୍ତମାନ ଆପଣ ବିଭାଗୀୟ ଅଧିକାରୀକି ଜଣାଇଥିଲେ, କ'ଣ କ'ଣ ପଦକ୍ଷେପ ନେଇଥିଲେ ପୂର୍ବରୁ?
ଶୁଣନ୍ତୁ, ସେଟା ITDA department ତରଫରୁ 17 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ପୋଲର କାମ, ରିପେୟାରିଂ କାମ ଷ୍ଟାର୍ଟ ହେଇଥିଲା। 2019 ମସିହାରେ ସେ ରିପେୟାରିଂ କାମ ହେଲା। ବର୍ତ୍ତମାନ 2019ରୁ 2021, ମାନେ ବର୍ଷେଟିଏ ସେଇ ପୋଲର ମାନେ କ୍ଷମତା ଯାହା ଆମେ ଜାଣିବାକୁ ପାଉଛୁ, ବର୍ଷଟିଏ ମାନେ ବର୍ଷେ ଭିତରେ ସେ ପୋଲ ଭୁଷୁଡ଼ି ଗଲାଣି, ଭୁଷୁଡ଼ିବା ଉପରେ ଅଛି, ମାନେ ଭାଙ୍ଗିକି ଭଗ୍ନ ଅବସ୍ଥାରେ ଅଛି। ଯଦି ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଭାରି ଯାନ ଯିବ, ଅତି କମରେ 10 ଟନ୍ ଗାଡ଼ି ଗୋଟେ ଯଦି ଯିବ ସେ ରାସ୍ତା ଦେଇକରି, ସେ ପୋଲ ଦେଇକରି, ତ ସେ ପୋଲଟା ପୁରା ଭୁଷୁଡ଼ି ଯିବ ପୁରା ଟୋଟାଲି। ଆପଣଙ୍କର କୁଲିଅଣା ବ୍ଲକ ଏବଂ ବାରିପଦା ବ୍ଲକ ସେ ରାସ୍ତା, ସେଇ ପୋଲ କନେକ୍ଟ କରେ। ତ ଯଦି ସେ ପୋଲଟା ଭାଙ୍ଗିଯିବ, ତାହେଲେ ଟୋଟାଲି ସେ ଦୁଇଟା ଗାଁର ଲୋକ ପୁରା ହଇରାଣ ହରକତରେ ପଡ଼ିଯିବେ ପୁରା। ସେମାନେ ଆଉ ବାରିପଦା ସଦର ଅଭିମୁଖେ ସେମାନେ ଆଉ ଆସିପାରିବେ ନାହିଁ।
ଯେ ସାର୍ଙ୍କୁ କହିବା କଥା ହେଲା, ଆମେ ଯେଉଁ ପାର୍ଟଟା ମାନେ ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି, ସେଇ ପାର୍ଟଟା ଆମେ କାମ କରିନୁ। କିନ୍ତୁ ତ ଦେଖିବାକୁ ଗଲେ ଦେଖନ୍ତୁ, କାମଟା ଉପର ସାଇଡ଼୍ ବି ସେ ଖମ୍ବ ହେଇକି ଟୋଟାଲ୍ କାମଟା ହେଇକି କରାଯାଇଥିଲା। ତ ଏଇ କାମ ପାଇଁ ଏଇଟା ଠିକ୍ ନୁହଁ।
ଆଖିରେ ଦୃଷ୍ଟି ନ ରଖିକି ଏ କାମଟା ହେଉଛି, ସେଥିପାଇଁ ଆମର ଏ ରାସ୍ତାଟା ଏମିତି ହେଇଛି।
ଆପଣ ଯେଉଁ ବିଭାଗୀୟ ଅଧିକାରୀ ମାନଙ୍କୁ ଜଣାଇଥିଲେ, ସେମାନେ କ'ଣ ପଦକ୍ଷେପ ନେଲେ?
ପଦକ୍ଷେପ ନେଲେ, କହିଲେ ଆମ ପାଖରେ ତ ପଇସା ନାହିଁ, ଆମ ପାଖରେ ତ ପଇସା ନାହିଁ କହୁଛନ୍ତି। ଆମ କହୁଛନ୍ତି ଯେତେବେଳେ ସରକାର ପଇସା ଦେବେ ତାପରେ ହେବ। କଲେକ୍ଟରଙ୍କୁ କିଛି କହିବା, କଲେକ୍ଟର ଦେଲେ ତାପରେ ପଇସା ଦେବେ।
କ'ଣ କହିବେ ଆଜ୍ଞା, ପୋଲର କେତେ ହଇରାଣ କରୁଛନ୍ତି ଆପଣ ଯେତେବେଳେ ଯାଉଛନ୍ତି ସେ ଅଞ୍ଚଳରେ, ପୋଲ କେତେ ଅସୁବିଧା କରୁଛି, ସମ୍ମୁଖୀନ ହେଉଛନ୍ତି ଆପଣ?
ପୋଲର ଅସୁବିଧା ହେଉଛି, ଆମର ହସ୍ପିଟାଲକୁ ଯିବା ଆସିବାକୁ ଟିକେ ଅସୁବିଧା ହେଉଛି। ପୋଲଟା ମାନେ ରୋଗୀମାନଙ୍କୁ ଆଣିବା ପାଇଁ ବି ଟିକେ ଅସୁବିଧା ହେଉଛି। ସେଇଟା ଆମେ ଦାବି କରୁଛୁ ଯେ ପୋଲଟା ହେଉ।
ନିଶ୍ଚିତ ରୂପେ କୁଳିଅଣା ବ୍ଲକ, ବାରିପଦା ବ୍ଲକରୁ ଯାଉଥିବା ହଜାର ହଜାର ଲୋକଙ୍କର ଯେଉଁ ଅସୁବିଧା ଆହୁରି ଆଗକୁ ବଢ଼ିଯିବ, ଯାହାଦ୍ୱାରା କି ସେମାନେ ନାହିଁ ନଥିବାର ସମ୍ମୁଖୀନ ଭୋଗିବେ। ତେଣୁ ଆମେ ଆଶା କରିବୁ ବିଭାଗୀୟ ଅଧିକାରୀ ଏବଂ ଯନ୍ତ୍ରୀ ସେମାନେ ତୁରନ୍ତ ଦୃଷ୍ଟି ଦେଇ ସେଠିକାର ସମସ୍ୟା ତୁରନ୍ତ ଦୂର କରନ୍ତୁ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।